ଜେଲ୍ ଗଲେ କୋଟିପତି ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ କୋଅପରେଟିଭ ସୋସାଇଟିର ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ବିଦ୍ୟାଧର ବେହେରାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଭିଜିଲାନ୍ସର ଚାରିଟି ଟିମ୍ ଏକକାଳୀନ ଚାରିଟି ଜାଗାରେ ଚଢ଼ଉ କରିଥିଲେ। ଭୁବନେଶ୍ୱର ପଟିଆରେ ଥିବା ତିନି ମହଲା କୋଠା, ଆର୍ଥିକ ରେସିଡେନ୍ସିରେ ଥିବା ଫ୍ଲାଟ୍, ତାଙ୍କ ପୈତୃକ ଘର, ଭଦ୍ରକ ଭଣ୍ଡାରୀ ପୋଖରୀର କୁମ୍ଭାରିଆ ଗାଁ ଘର ଓ ଢେଙ୍କାନାଳ ଅଫିସରେ ଚଢ଼ଉ କରିଥିଲା ଭିଜିଲାନ୍ସ। ଚଢ଼ଉରେ କୋଟିଏ 80 ଲକ୍ଷ ଟଙ୍କାର ସୁନା ଗହଣା, ବ୍ୟାଙ୍କ ଜମା, ଘର, ଜୀବନ ବୀମା ବଣ୍ଡ ଏବଂ ଗାଡ଼ି ସହ ସ୍ଥାବର ଅସ୍ଥାବର ସମ୍ପତ୍ତି ଭିଜିଲାନ୍ସ ହାତରେ ଲାଗିଛି। ବିଦ୍ୟାଧର ବେହେରାଙ୍କୁ ଗିରଫ ପରେ ଢେଙ୍କାନାଳ ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଢେଙ୍କାନାଳ ଭିଜିଲାନ୍ସ ଜେଲକୁ ପଠାଇ ଦିଆଯାଇଛି। ପ୍ରତାପ ବରାଳ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରତାପ, କୁହନ୍ତୁ ତ, କ'ଣ ବର୍ତ୍ତମାନ ସୁଦ୍ଧା ଆହୁରି ତଥ୍ୟ ଆପଣଙ୍କ ପାଖରେ ଲାଗିଛି କି?
ବେହେରାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଯାହା ସୂଚନା ମିଳିଛି, ତାଙ୍କର ଭିଜିଲାନ୍ସ କୋର୍ଟ ଚାଲାଣ ପରେ ତାଙ୍କର ଜାମିନ ନାମଞ୍ଜୁର ହେଇଯାଇଛି। ଯେହେତୁ ଏଇଟା ଗୋଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା ତାଙ୍କ ଉପରେ ଏବଂ ଯେହେତୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଠାବ କରାଗଲା, ସେଥିପାଇଁ ତାଙ୍କୁ ମଧ୍ୟ ଗିରଫ କରାଯାଇଛି, ଯାହା ଭିଜିଲାନ୍ସ ପକ୍ଷରୁ ଜଣାପଡିଛି। ଏବଂ ଯାହା ସୂଚନା ମିଳିଛି, ସବିଶେଷ ସୂଚନା ମୁତାବକ ଯାହା ମିଳିଛି, ତାଙ୍କର ଭୁବନେଶ୍ୱରରେ ରହିଛି ଏକ ଥ୍ରୀ ଷ୍ଟୋରେଜ ବିଲ୍ଡିଂ ରହିଛି ପଟିଆ ପାଖରେ ଏବଂ ଆର୍ଥିକ ରେସିଡେନ୍ସରେ ଗୋଟେ ଫ୍ଲାଟ ରହିଥିଲା ଏବଂ ଯାହାର ମୂଲ୍ୟ କି 92 ଲକ୍ଷ ଟଙ୍କା। ପଟିଆ ପାଖରେ ଯୋଉ ଥ୍ରୀ ଷ୍ଟୋରେଜ ବିଲ୍ଡିଂ, ତାର 92 ଲକ୍ଷ ଟଙ୍କା, ଯୋଉଟା କି ସରକାରୀ ଦରରେ ସେମାନେ ଆକଳନ କରିଛନ୍ତି ଏବଂ ଯୋଉ ଆର୍ଥିକ ରେସିଡେନ୍ସ ରହିଛି 40 ଲକ୍ଷ, ଏପରି ଏଷ୍ଟିମେଟ କରିଛି ଭିଜିଲାନ୍ସ ବିଭାଗ। ତାପରେ ମଧ୍ୟ ଦୁଇଟି ପ୍ଲଟ ମଧ୍ୟ, ଭୁବନେଶ୍ୱରରେ ଦୁଇଟି ପ୍ଲଟ ମଧ୍ୟ ଠାବ କରିଛି ଭିଜିଲାନ୍ସ ଠାବ କରିଛି ଏବଂ ବ୍ୟାଙ୍କ ଡିପୋଜିଟ 17 ଲକ୍ଷ ଟଙ୍କା, ପ୍ରାୟ 17 ଲକ୍ଷ ଟଙ୍କା 75 ହଜାରର ଏବଂ ଅର୍ଣ୍ଣାମେଣ୍ଟସ ରହିଛି 8 ଲକ୍ଷ 33 ହଜାରର ଏବଂ ଇନ୍ସୁରାନ୍ସ ଫିନ୍ସୁରାନ୍ସ ମିଶିକି ଏପରି 7 ଲକ୍ଷ 49 ହଜାର ଏବଂ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ ଯାହା କରିଛି ଭିଜିଲାନ୍ସ, 1 କୋଟି 80 ଲକ୍ଷ ଟଙ୍କା 27 ହଜାର ଟଙ୍କା ଏଷ୍ଟିମେଟ କରିଛି। ତେଣୁ ଏଇ ଯେହେତୁ 1 କୋଟିରୁ ଉର୍ଦ୍ଧ୍ୱ ହେଇଯାଏ, ତାଙ୍କୁ ଗିରଫ କରି କାଲି କୋର୍ଟ ଚାଲାଣ ରାତିରେ କରାଯାଇଛି ଏବଂ କୋର୍ଟ ନାମଞ୍ଜୁର, ଭିଜିଲାନ୍ସ କୋର୍ଟରେ ନାମଞ୍ଜୁର ହେଇଛି ବିଦ୍ୟାଧରଙ୍କର। ତେଣୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ପ୍ରତାପ ଏ ସମସ୍ତ ସୂଚନା ପାଇଁ।